ପିଲାମାନେ, ଆଜି ଆମେ ଜାଣିବା ଗଣେଶ ପୂଜା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଆମେ ଲେଖିବା, ଆମ ଦେବଭୂମି ଭାରତବର୍ଷରେ ବିଭିନ୍ନ ପୂଜା ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ସେକେଣ୍ଡ ପଏଣ୍ଟ ଲେଖିବା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଧିପତି, ଗଣାଧିପତି, ବୁଦ୍ଧିଦାତା, ସିଦ୍ଧିଦାତା ଓ ଜ୍ଞାନଦାତା। ଗଣେଶ ପୂଜାକୁ କେହି କେହି ବିନାୟକ ପୂଜା ମଧ୍ୟ କହିଥାନ୍ତି। ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନ ବିନାଶକ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସେ ଦେବପୂଜା କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ସରସ୍ୱତୀ ପୂଜା ଭଳି ଗଣେଶ ପୂଜା ବିଦ୍ୟାଳୟର ଏକ ମୁଖ୍ୟ ପର୍ବ। ଗଣେଶଙ୍କ ଜନ୍ମ ଦିବସକୁ ପ୍ରତିବର୍ଷ ଗଣେଶ ପୂଜା ଭାବରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ଘରେ ମଧ୍ୟ ପୂଜା କରାଯାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ଭଗବାନ ଶିବଙ୍କ ବୁଦ୍ଧିମାନ ପୁତ୍ର। ଶ୍ରୀ ଗଣେଶଙ୍କର ମୁହଁ ବା ମୁଖାଟି ହେଉଛି ହାତୀର, କାରଣ ଶ୍ରୀ ଗଣେଶଙ୍କ ପିତା ଶିବ ଥରେ ଗଣେଶଙ୍କ ମୁଣ୍ଡ କାଟି ଓ ଗୋଟିଏ ଛୋଟ ହାତୀର ମୁଣ୍ଡ କାଟି ଆଣି ଲଗାଇ ଦେଇଥିଲେ। ଶ୍ରୀ ଗଣେଶ ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତେଣୁ ତାଙ୍କୁ ଲଡ଼ୁ ଭୋଗ ଦିଆଯାଏ।